ପରୀକ୍ଷା ଫଳକୁ ନେଇ ତେଜିଲା ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜରେ ଯୁକ୍ତ 3 କଳା ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ fifth semester ethics and value ପେପରରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ଘଟିଛି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ପରୀକ୍ଷାରେ ଉପସ୍ଥିତ ରହି ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। କିନ୍ତୁ ପରୀକ୍ଷା ଫଳ ପାସ୍ କି ଫେଲ୍ ପରିବର୍ତ୍ତେ ଅନୁପସ୍ଥିତି କେମିତି ହେଲା, ତାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ଏନେଇ କଲେଜ ଅଧ୍ୟାପକଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହିତ ସମସ୍ୟାର ସମାଧାନ ପାଇଁ ସମୟ ଦେଇଥିଲେ କଲେଜ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ କଲେଜ ଅଧ୍ୟାପକମାନେ ଖରାପ ବ୍ୟବହାର କରିବା ସହିତ ଆନ୍ଦୋଳନ ପ୍ରତ୍ୟାହୃତ ନକଲେ ପରୀକ୍ଷାରେ ନମ୍ବର କାଟିଦେବା ସହ ଥାନାରେ ଭର୍ତ୍ତି କରିବା ପାଇଁ ଧମକ ଦେଇଛନ୍ତି କଲେଜ ଅଧ୍ୟାପକ। ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ଘଟଣାସ୍ଥଳରେ କଲେଜ ଅଧ୍ୟାପକ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ଛାତ୍ରଛାତ୍ରୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।